ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ କଞ୍ଚା ଆମ୍ବର ସିଜନ୍ ଯେହେତୁ ଚାଲିଛି, ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବର ଛେଞ୍ଚେଡ଼ା ବନେଇକି ସେୟାର କରିବି। ଖାଇବାକୁ ଏହା ଚଟପଟା ଟେଷ୍ଟି ଲାଗିବା ସହିତ ତିଆରି କରିବା ମଧ୍ୟ ବହୁତ ସହଜ ହୋଇଥାଏ। ତାହେଲେ ଏବେ ଆସନ୍ତୁ କଞ୍ଚା ଆମ୍ବର ଛେଞ୍ଚେଡ଼ା କିପରି ତିଆରି ହେଉଛି ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ରୋଷେଇ ଘରକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କଞ୍ଚା ଆମ୍ବ ଛେଞ୍ଚେଡ଼ା ପାଇଁ ମୁଁ 5ଟି କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ମୁଁ ଆମ୍ବର ସବୁ ଚୋପାକୁ ଛଡ଼େଇ ତାକୁ ଖଣ୍ଡ ଖଣ୍ଡ କରି କାଟି ନେବି। ଦେଖନ୍ତୁ, ମୁଁ ଏଠି ଆମ୍ବକୁ କାଟି ସାରିଲିଣି ଆଉ ଏଇ ସାଇଜର କାଟିଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କାଟିପାରିବେ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଆମ୍ବକୁ ଦେଇଦେବି। ତାପରେ 4-5 କୋଳା ରସୁଣ ଦେଇଦେବି, 2ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ତାପରେ ଚିନି ଦେଇ ତାକୁ ବାଟି ନେବା। ଏଥିରେ ଆମେ କିଛି ବି ପାଣି ଦେବାନି, ପାଣି ଦେଲେ ପାଣିଆ ହେଇଯିବ। ଏବେ ମୁଁ ତାକୁ ବାଟି ନେବି। ଦେଖନ୍ତୁ, କଞ୍ଚା ଆମ୍ବର ଛେଞ୍ଚେଡ଼ା ଆମର ତିଆରି ହେଇଗଲା। ଏବେ ତ କଞ୍ଚା ଆମ୍ବର ସିଜନ୍ ଆସିଗଲା। ଆପଣମାନେ ଏମିତି ଘରେ ତିଆରି କରି କଞ୍ଚା ଆମ୍ବର ଛେଞ୍ଚେଡ଼ା ବନେଇକି ଖାଆନ୍ତୁ। ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।